ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଛୋଟ ଭିଡ଼ିଓଟେ ମୁଁ ବନାଉଛି, କାରଣ ଇନଷ୍ଟାଗ୍ରାମରେ ମୋତେ ଏତେ ମେସେଜ୍ ଆସିଛି, କିଛି ଦିନ ହେବ, 15 ଦିନ ଭିତରେ ବହୁତ ମେସେଜ୍ ଆସିଛି କି ମାନେ ଆମର ଯେଉଁ ଅର୍ଶ ବା ପାଇଲ୍ସ ବା ବବାସିର, ଆମେ ଯାହା ବି ହିନ୍ଦୀରେ ବବାସିର ଯାହା ବି, ସେଇଟା କେମିତି ଠିକ୍ ହେବ। ଆପଣଙ୍କର ଯେଉଁ ପ୍ରକାରର ଥାଉ, ସେଇଟା ବହୁତ ଜଲ୍ଦି ଠିକ୍ ହେଇଯିବ। ଏଇଟା ମୁଁ ଗ୍ୟାରେଣ୍ଟି, ମାନେ ଆପଣ ମୋତେ ଯଦି ଆସିକି ଆପଣଙ୍କର ଠିକ୍ ନ ହେଇଛି, ମୋତେ ଆପଣ ମେସେଜ୍ କରିପାରିବେ କି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ। ଏଇଟା ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି। ଆମର ଫାଷ୍ଟ କଥା, ଆପଣ କିଛିଟା ଜିନିଷ ମାନିବାକୁ ପଡ଼ିବ, ତାପରେ ଆପଣ ତାକୁ ୟୁଜ୍ କରିବେ। ତାପରେ ଆପଣ ଯଦି କିଛି ନ ମାନିକି ୟୁଜ୍ କରିବେ, କିଛି କାମରେ ଆସିବନି। ଫାଷ୍ଟ କଥା ହେଉଛି, ଆପଣଙ୍କୁ ରାଗ, ତେଲ ମସଲା ଯୁକ୍ତ ଖାଦ୍ୟକୁ ତ୍ୟାଗ କରିବାକୁ ପଡ଼ିବ, ସେସବୁକୁ ଛାଡ଼ିବା ପାଇଁ ପଡ଼ିବ। ପାଣି, ସଫିସିଏଣ୍ଟ ପାଣି ପିଇବା ପାଇଁ ପଡ଼ିବ। ଥାର୍ଡ଼ରେ ହେଉଛି ଆମର ଯେଉଁ ଫାଷ୍ଟ ଫୁଡ଼୍ ବାହାରର, ଯେପର୍ଯ୍ୟନ୍ତ ଆପଣଙ୍କର ବିଲକୁଲ ବି ନ କମିଛି, ସେ ପର୍ଯ୍ୟନ୍ତ ଫାଷ୍ଟ ଫୁଡ଼୍ ବିଲକୁଲ ବି ଖାଇବେନି। ଯେଉଁ ବହୁତ ସାରା ମସଲା ମସଲି ଜିନିଷ ବିଲକୁଲ ବି ଖାଇବେନି। ତା ଦ୍ୱାରା କମିଯାଉଛି। ଯେଉଁ ଆମର ଅର୍ଶଟା ବାହାରେ, ସେଇଟା ମାନେ ବହୁତ ପେନ୍ ହୁଏ ସେଟାରେ ଚାଲିବାରେ, ବସିବାରେ। ଯେଉଁ ଜଣଙ୍କ ଥିବ, ସେମାନେ କମେଣ୍ଟ କରିବେ, ମୁଁ ସେମାନେ ନିଜେ ଜାଣିଥିବେ କେତେ ପେନ୍, ମାନେ ପେନଫୁଲ୍ ଥାଏ ସେସବୁ ଜିନିଷ। ଚାଲିବା, ବସିବା, ଉଠିବାରେ, ମାନେ ଯେତେବେଳେ ଆମେ ଟଏଲେଟ୍ ଯାଉ, ସେ ସମୟରେ ତ ଆହୁରି ବହୁତ କଷ୍ଟ ହୁଏ। ବେଶୀ କ'ଣ ପ୍ରେସର୍ ପଡ଼ିଲାରୁ, ଯେତେବେଳେ ଆମ ପେଟ ମାନେ ବେଶୀ ପ୍ରେସର୍ ପଡ଼ିଲେ, ଟାଇଟ୍ ହେଇଗଲେ କହନ୍ତି ନା, ମାନେ ଯେଉଁ ସେ ଜାଗାଟା ବବ୍, ଯେଉଁ ଆମର ଅର୍ଶଟା ବାହାରେ, ଅର୍ଶା ବଳି ତାକୁ କହନ୍ତି। ଯେଉଁଥିପାଇଁ ଘରୋଇର ବହୁତ ସାରା, ମାନେ ସେତେବେଳେ ତ ଲୋକଙ୍କ ପାଖେ କିଛି ମେଡ଼ିସିନ ନଥିଲା, ସେତେବେଳେ ଘରୋଇ, ମାନେ ଘରୋଇ କ'ଣ, ମାନେ ଘରୋଇ ଜିନିଷରେ ସେମାନେ ଭଲ ହେଉଥିଲେ। ମୁଁ ତ ମୋର ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ ସେୟାର କରିଛି। ସେ ଭିଡ଼ିଓଟାକୁ ବହୁତ ଜଣ ଦେଖିଲେଣି ଆଉ ବହୁତ କମେଣ୍ଟ ଆସୁଛି ସେଥିରେ ମୋତେ। ମୁଁ ଇନଷ୍ଟାଗ୍ରାମରେ ବି ବହୁତ ଜଣ ମୋତେ ମେସେଜ୍ କରୁଛି, ବହୁତ ଜଣ, ଜଣେ ଦୁଇ ଜଣ, ବହୁତ ଜଣ। ତ ସେଥିପାଇଁ ମୁଁ ଦେଖନ୍ତୁ, ଯଦି ଅର୍ଶ ବାହାରିଛି, ଅର୍ଶାବଳି ବାହାରିଛି, ଯଦି ଆପଣଙ୍କ ପେନ୍ ହେଉଛି, ବହୁତ ପେନ୍ ହେଉଛି, ମାନେ ଆପଣ ବସି ଉଠି ପାରୁନାହାନ୍ତି, ପେନ୍ ଅଲଗା ଟାଇପ୍ର, ପୁରା ବିନ୍ଧିଲା ଭଳିଆ ପେନ୍ ହେଉଛି, ସବୁଠୁ ଘରୋଇ ଉପଚାର ହେଉଛି ସୋରିଷ ତେଲ। ସୋରିଷ ତେଲ ଆପଣଙ୍କ ଘରେ ଯଦି ଅଛି, ଗୋଟେ ଡବାରେ ଅଲଗା ରଖିଦେବେ ତାକୁ। ଦିନକୁ 5ରୁ 6 ଥର ଆପଣ ଯେଉଁ ଜାଗାରେ ଅର୍ଶ ବାହାରିଛି, ସେଇ ଜାଗାରେ ଲଗେଇବେ। ଧୀରେ ଧୀରେ ଆପଣ ଦେଖିବେ, 2 ଦିନ ଖଣ୍ଡେ ଲଗାନ୍ତୁ ଫାଷ୍ଟ, 2-3 ଦିନ, ମାନେ ଦେଖିବେ 2-3 ଦିନ ପରେ ଆପଣଙ୍କୁ ବହୁତ ରିଲିଫ୍ ମିଳିବ। ମାନେ ଯେଉଁ ପେନ୍ଟା ହେଉଥିଲା, ସେ ପେନ୍ ତ କମିବ କମିବ, ତା ସହିତ ଅର୍ଶା ବଳିଟା ଯେଉଁ ଖଣ୍ଡିଆ ବି ଘା ଟାଇପ୍ର ହେଇଯାଇଥାଏ, ସେ ବି ଶୁଖିଯିବ। ତାପରେ ଅର୍ଶା ବଳି ଧୀରେ ଧୀରେ ଆପଣଙ୍କ ଭିତରକୁ ପଶିଯିବ। ମାନେ ଆପଣ ତାକୁ ଡେଲି ଲଗାନ୍ତୁ, ଯେତେବେଳେ ଆପଣ ଭଲ ବି ହେଇଯିବେ, ଯେତେବେଳେ ଆପଣ କିଛି ଦିନ ଗୋଟେ ଥର କି ଦୁଇ ଥର ଲଗାଇବେ। କିନ୍ତୁ ଯଦି ଆପଣଙ୍କର ବହୁତ ଜୋରରେ ବାହାରିଛି, 5ରୁ 6 ଥର ଲଗାନ୍ତୁ ଦିନକୁ, ଦେଖିବେ ନିହାତି ଭାବରେ ଆପଣଙ୍କର ଏଇଟା ବହୁତ, ମୁଁ ମାନେ ଏତିକି କହୁଛି, ବହୁତ କାମରେ ଆସିବ। ଆଉ ଖାଲି ମାନେ ପେନ୍ କମିବ କମିବ, ଯେଉଁମାନଙ୍କର ଗୋଟେ ଜଣ, କେତେ କେତେ ଜଣଙ୍କ ମାନେ ଅର୍ଶ ତିନି ଚାରିଟା ଏମିତି ବାହାରିଥାଏ, ଅର୍ଶାବଳି ଟାଇପ୍ ଯେଉଁଟା ଆପଣ ମାନେ ଏସବୁ ଭିଡ଼ିଓ ଦେଖନ୍ତୁ। ଏସବୁ ଭିଡ଼ିଓରେ ବିଲକୁଲ ଲାଜ କରିବା କଥା ନୁହଁ, କାହିଁକିନା ନିଜ ଦେହଟା ଆଗ। ଯଦି ମୁଁ କିଛି ଜିନିଷ ଜାଣିଛି, ମୁଁ ଯଦି ଲାଜ କରିବି କି ମୋ ଭିଡ଼ିଓ ସେୟାର କଲେ ମୋତେ ଲୋକମାନେ କ'ଣ, ମାନେ ମୋତେ ଲାଜ ଲାଗିବ, ମୁଁ ସେୟାର କରିବିନି, ବିଲକୁଲ ନାହିଁ। ମୁଁ ସେସବୁ ଜିନିଷକୁ ବିଲକୁଲ ପସନ୍ଦ କରେନି। ମୁଁ ଯେଉଁ ଜିନିଷ ଜାଣିଛି, ଯେଉଁଟା ଆପଣମାନଙ୍କ କାମରେ ଲାଗିପାରିବ, ମୁଁ ନିହାତି ଭାବରେ ସେୟାର କରିବି। ତ ସୋରିଷ ତେଲଟା ବହୁତ ଇଏ, ଆଉ ସୋରିଷ ତେଲ ଲଗା, ମାନେ ସେଇ ଜାଗାରେ ଲଗେଇବେ, ଧୀରେ ଧୀରେ ଦେଖିବେ ଆପଣ ବହୁତ କାମ, ମାନେ ବହୁତ ଲାଭ ଦେବ, କମିଯିବ ଦେହ, ମାନେ କମି ଆସିବ ଧୀରେ ଧୀରେ। ତ ଏଇଭଳି ଭିଡ଼ିଓ ମୁଁ ଧୀରେ ଆଗକୁ ଆହୁରି ପକେଇବି ବହୁତ ସାରା। ଯେଉଁମାନଙ୍କର କିଛି କିଛି ପ୍ରୋବ୍ଲେମ୍ ଅଛି ଏଇ ରିଲେଟେଡ଼୍, ମୁଁ ଆହୁରି କିଛିଟା ବି ଜାଣିଛି ଘରୋଇ ଉପଚାର, ସେଇଟା ମୁଁ ପକେଇବି ଭିଡ଼ିଓ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।